ସତରେ ସୋନାଲୀ, ତମେ କ'ଣ ବିଶ୍ୱାସ କରିପାରିଲନି? 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ନାଣ୍ଡୁ ବାବୁଙ୍କୁ ଏତେ ଭୟ କାହିଁକି? ହଁ ଦର୍ଶକ ବନ୍ଧୁ, କଥା ହେଉଛି ସୋନାଲୀ ପଣ୍ଡା ଆଉ ସୋନାଲୀ ପଣ୍ଡା ନାଣ୍ଡୁ ବାବୁଙ୍କର ସମ୍ପର୍କ ଆପଣମାନେ ସମସ୍ତେ ଜାଣିଛନ୍ତି। ଜଣେ ମାଲିକ ଆଉ ଜଣେ ତାଙ୍କ ପାଖରେ କର୍ମଚାରୀ ବା ବାପ ଝିଅ। ନାଣ୍ଡୁ ବାବୁ ବାପ, ସୋନାଲୀ ପଣ୍ଡା ଝିଅ। ନାଣ୍ଡୁ ବାବୁ ମାଲିକ, ତାଙ୍କ ପାଖରେ କାମ କରୁଛନ୍ତି ସୋନାଲୀ ପଣ୍ଡା। ଏଇ ହେଉଛି ଆଜ୍ଞା ସମ୍ପର୍କ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସେଇଆ ନୁହେଁ, କଥା କିଛି ଗୁମର ଅଛି, ଯେଉଁ ଗୁମର ଫିଟୁନି ଫିଟୁନି ଫିଟୁନି। କିନ୍ତୁ ଶ୍ରୀକ୍ଷେତ୍ର ଯିଏକି ପ୍ରଥମ ସ୍ୱାମୀ ସୋନାଲୀ ପଣ୍ଡାଙ୍କର, ସିଏ କହିଛନ୍ତି ସମୟ ଆସିବ, ମୋ ପାଖରେ ସବୁ ଏଭିଡେନ୍ସ ଅଛି ଆଉ ସବୁ ଭିଡ଼ିଓ ବି ଅଛି, ଆଉ ଏ ଭିଡ଼ିଓ ନିଶ୍ଚୟ ମୁଁ ଦିନେ ଭାଇରାଲ କରିବି, ଆଉ ଯେଉଁ ଭାଇରାଲ କି ଜଳି ପୋଡ଼ି ମରିବେ ସୋନାଲୀ ନାଣ୍ଡୁ ବାବୁ। କିନ୍ତୁ ଏଇଠି ବଡ଼ କଥା ହେଉଛି ଯେ ଇଏ ସୋନାଲୀ ପଣ୍ଡା ହେଉଛନ୍ତି ନାଣ୍ଡୁ ବାବୁଙ୍କ ପରିବାରର ଜଣେ କର୍ତ୍ତା, କର୍ମକର୍ତ୍ତା। ତେଣୁ ସେ ଘରର ଝିଅ ଭଳିଆ ରହିଛନ୍ତି, ତାଙ୍କ କଥା ସବୁ ବୁଝୁଛନ୍ତି, ତାଙ୍କର ଖାଇବା ପିଇବା ପିନ୍ଧିବା ନାଇବା ରୋଗ ବୈରାଗ ସବୁ କଥା ନାଣ୍ଡୁ ବାବୁ ବୁଝନ୍ତି। ସେ ହେଉଛନ୍ତି ଗଡ଼ଫାଦର, ସେ ଯାହା ଚାହିଁବେ ସେଇଆ ହେବ। ହଁ ଦର୍ଶକ ବନ୍ଧୁ, କିନ୍ତୁ କଥା ହେଉଛି ଏବେ ବଡ଼ କଥା ଯେ କି ଖୁଲାସା ହେବାକୁ ଯାଉଛି ନାଣ୍ଡୁ ବାବୁ ସୋନାଲୀଙ୍କର ସମ୍ପର୍କ। ନାଣ୍ଡୁ ବାବୁ ସୋନାଲୀର ସମ୍ପର୍କ ଖୁଲାସା କଲେ ନାଣ୍ଡୁ ବାବୁଙ୍କ ସ୍ତ୍ରୀ। କ'ଣ ଖୁଲାସା କଲେ ଆସନ୍ତୁ ଶୁଣିବା। କଥା ହେଉଛି ନାଣ୍ଡୁ ବାବୁଙ୍କ ସ୍ତ୍ରୀଙ୍କ କହିବା କଥା, ସେ ଆମ ଝିଅ ପରି, ଆମର ତା ପ୍ରତି କୌଣସି ସନ୍ଦେହ ନାହିଁ, ଆମେ ତାକୁ ଝିଅ ଭଳିଆ ରଖିଛୁ, ତାର ସବୁ ଦାୟିତ୍ୱ ବୁଝୁଛୁ। ତେଣୁ ସିଏ ବେସାହାରା ହେଇଯାଇଥିଲା, 12 ବର୍ଷ ତ ତାକୁ ଶ୍ରୀକ୍ଷେତ୍ର ଛାଡ଼ି ଦେଇଥିଲା। ସେବେଠୁ ନାଣ୍ଡୁ ବାବୁ ମୋ ସ୍ୱାମୀ ତା ଦାୟିତ୍ୱ ବୁଝୁଛନ୍ତି, ତେଣୁ ତା ପ୍ରତି ଆମର କିଛି ସନ୍ଦେହ ଆଉ ଭାବନା କିଛି ନାହିଁ। ସେ ଯେତେ ବି ଦିନ ପର୍ଯ୍ୟନ୍ତ ଥିବ ଆମ ପାର୍ଟିରେ ରହିବ, ଏ କଥା ଖୁଲାସା କରିଛନ୍ତି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.